ଭାରତ ସହିତ ଯୁଦ୍ଧ ଆଶଙ୍କାରେ ଥରହର ପାକିସ୍ତାନ। ଏବଂ ଯଦି ଦେଖିବାକୁ ଯିବା, ପ୍ରଥମେ ପାକିସ୍ତାନର ଯେଉଁମାନେ ବଡ଼ ବଡ଼ ରାଜନୀତିଜ୍ଞ ରହିଛନ୍ତି, ଯେଉଁମାନେ ପଲିଟିସିଆନ୍ସ ରହିଛନ୍ତି, ସେମାନଙ୍କ ପରିବାର ଦେଶ ଛାଡୁଥିବାର ଖବର ସାମ୍ନାକୁ ଆସୁଥିଲା। ଇଏ ଖବର ଆମେ ମଧ୍ୟ ପ୍ରସାରଣ କରିଥିଲୁ ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି ଯେ ହୁଏତ ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛନ୍ତି ବା ହଜି ଯାଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ଆସିଫ ଆମିର। ଏବଂ ଏଠାରେ କହି ରଖିବାକୁ ଚାହିଁବୁ ଯେ ପାକିସ୍ତାନର ସେନା ମୁଖ୍ୟ ଗାୟବ ହୋଇଯିବା ଏକ ସାଧାରଣ କଥା ଏଥିପାଇଁ ନୁହଁ, କାରଣ ଭାରତରେ ସେନା ମୁଖ୍ୟଙ୍କର ସ୍ଥିତି ଯାହା, ପାକିସ୍ତାନରେ ସେ ସ୍ଥିତି ସମାନ ନୁହଁ। କାରଣ ଭାରତରେ ସବୁବେଳେ ଦେଶର ଚେହେରା ସାଜିଥାନ୍ତି ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟ କାଁ ଭାଁ ମିଡିଆ ସାମ୍ନାକୁ ଆସିଥାନ୍ତି ବା ଗଣମାଧ୍ୟମକୁ ସାମ୍ନା କରିଥାନ୍ତି। କିନ୍ତୁ ଯଦି ସେହି ସ୍ଥାନରେ ପାକିସ୍ତାନର କଥା ଦେଖିବାକୁ ଯିବା, ଏଠାରେ ପ୍ରଧାନମନ୍ତ୍ରୀକୁ ଓଭର ପାୱାର କରୁଥାନ୍ତି ସେନା ମୁଖ୍ୟ ଏବଂ ଯୋଉ ସର୍ବେ ସର୍ବା ବୋଲି ପାକିସ୍ତାନ ଦେଶର ସେନା ମୁଖ୍ୟ ଜଣାଯାଆନ୍ତି। ଏବଂ ଯଦି ଦେଖିବାକୁ ଯିବା, ଯେତେବେଳେ ଇଏ ଯୋଉ ପହଲଗାମ ଆକ୍ରମଣ ହୋଇଥିଲା 22 ଏପ୍ରିଲ, ତାର 7-8 ଦିନ ପୂର୍ବରୁ ଯିଏ ପାକିସ୍ତାନର ବର୍ତ୍ତମାନର ସେନା ମୁଖ୍ୟ ରହିଛନ୍ତି ଆସିଫ ଆମିର, ଶେଷ ଥର ପାଇଁ ସେତେବେଳେ ହିଁ ତାଙ୍କର ପବ୍ଲିକ ଆପିଆରେନ୍ସ ଦେଖିବାକୁ ମିଳିଥିଲା ବା ଗଣମାଧ୍ୟମ ସାମ୍ନାକୁ ସେ ଶେଷ ଥର ପାଇଁ ଆସିଥିଲେ। ଏବଂ ତା ପରଠୁ କୁଆଡେ ଗାୟବ ହୋଇଯାଇଛନ୍ତି ପାକିସ୍ତାନର ସେନା ମୁଖ୍ୟ, ଇଏ ଆଲୋଚନା ସମସ୍ତଙ୍କ ଭିତରେ ଜୋର ଧରିଛି। ଯଦି ଦେଖିବାକୁ ଯିବା, ସେହି ଆଲୋଚନାକୁ ଟିକେ ଆଶ୍ୱସ୍ତି ଆଣିଦେବା ପାଇଁ ବା ଟିକେ ଥମେଇ ଦେବା ପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ପ୍ରୟାସ ବି ଆରମ୍ଭ ହୋଇଯାଇଥିବାର ଦେଖିବାକୁ ମିଳୁଛି। କାରଣ ଏଭଳି କିଛି ଫଟୋ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏକ୍ସ ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଉଛି, ଯୋଉଥିରେ କି ଆସିଫ ଆମିର ମଧ୍ୟ ରହିଛନ୍ତି। ଏବଂ ଏଠାରେ ସ୍ପଷ୍ଟ ହୋଇଯାଉଛି ଇଏ ଗୋଟେ କଥା ଯେ ଯେଉଁ ଆଲୋଚନା ସମଗ୍ର ବିଶ୍ୱରେ ଜୋର ଧରିଛି ଯେ କୁଆଡେ ଗଲେ ପାକିସ୍ତାନର ସେନା ମୁଖ୍ୟ, ଯେତେବେଳେ ଯୁଦ୍ଧ ଆଶଙ୍କା ଏତେ ମାତ୍ରାରେ ଦୃଢ଼ୀଭୂତ ହୋଇସାରିଛି, ଯେକୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇପାରେ, ଇଏ ଖବର ସମସ୍ତେ ପ୍ରସାରଣ କରୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି। ଠିକ ସେହି ଘଡ଼ି ସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ସେନା ମୁଖ୍ୟ କୁଆଡେ ଗାୟବ ହୋଇଗଲେ? ଯିଏ ସବୁବେଳେ ଇଏ ଦେଶର ଚେହେରା ସାଜି ଆସୁଥିଲେ, ଅଚାନକ କୋଉଠି ହଜିଗଲେ ପାକିସ୍ତାନର ସେନା ମୁଖ୍ୟ ଆସିଫ ଆମିର? ଆକୁ ନେଇ ଯେତେବେଳେ ସବୁଠି ଆଲୋଚନା ଜୋର ଧରିଛି, ସେତେବେଳେ ଇଏ ଘଟଣାକୁ ଆହୁରି ସରଗରମ କରୁଛି ବା ଘଟଣାକୁ ଆହୁରି ଚାଞ୍ଚଲ୍ୟ ଆଣିଦେଉଛି କୁହାଯାଇପାରିବ, ଯୋଉ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, କିଛି ଯୋଉ ଜାତୀୟ ଗଣମାଧ୍ୟମ ରହିଛି, ଅନ୍ତର୍ଜାତୀୟ ଗଣମାଧ୍ୟମ ରହିଛି, ସେଠାରେ ଇଏ ଖବର ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଯେଉଁଭଳି ଭାବରେ ଅନ୍ୟ ଯୋଉ ରାଜନୀତିଜ୍ଞ ମାନେ ରହିଥିଲେ, ଯୋଉ ରାଜନେତା ମାନେ ରହିଥିଲେ, ପାକିସ୍ତାନର ବଡ଼ ବଡ଼ ରାଜନେତା, ସେମାନେ ଯେଉଁଭଳି ଭାବରେ ଦେଶ ଛାଡୁଥିଲେ ଯୁଦ୍ଧ ଆଶଙ୍କାରେ, ହୁଏତ ସେଇ ସମାନ ସ୍ଥିତି ବର୍ତ୍ତମାନ ସମୟରେ ପାକିସ୍ତାନର ସେନା ମୁଖ୍ୟ ଆସିଫ ଆମିର ବି ଭୋଗ କରୁଛନ୍ତି। ଏବଂ ଆସିଫ ଆମିରଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଛାଡ଼ି ବର୍ତ୍ତମାନ ଅନ୍ୟ କୌଣସି ଦେଶକୁ ପ୍ରତ୍ୟାବର୍ତ୍ତନ କରିଥାଇ ପାରନ୍ତି ବୋଲି ଇଏ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ବା ଖବର ସାମ୍ନାକୁ ଆସୁଛି। ଯଦି ସେମାନେ ଯାଇଥାଇ ପାରନ୍ତି, ଏ ଖବର ବି ସାମ୍ନାକୁ ଆସୁଛି ଯେ ଆସିଫ ଆମିରଙ୍କର କାନାଡାରେ, ଆମେରିକାରେ ଏବଂ ଲଣ୍ଡନରେ ଘର ରହିଛି। ତେଣୁ କିଛି ଗଣମାଧ୍ୟମ ସେମାନେ କାନାଡା ଚାଲି ଯାଇଥିବା ଖବର ପ୍ରସାରଣ କରୁଥିବା ବେଳେ ଅନ୍ୟ କିଛି ଗଣମାଧ୍ୟମରେ ଇଏ ଖବର ବି ସାମ୍ନାକୁ ଆସୁଛି ଯେ ଆସିଫ ଆମିର ପରିବାର ସମେତ ବର୍ତ୍ତମାନ ସମୟରେ କାନାଡା ଚାଲି ଯାଇଛନ୍ତି ବା ଲଣ୍ଡନ ଚାଲି ଯାଇଛନ୍ତି ବା ହୁଏତ ପାକିସ୍ତାନରେ ହିଁ କୌଣସି ସ୍ଥାନରେ ସେ ଲୁଚି ରହିଛନ୍ତି। ତେବେ ପ୍ରକୃତରେ ଆସିଫ ଆମିର କୁଆଡେ ଗଲେ, ଇଏ ଆଲୋଚନା ଯେତେବେଳେ ଜୋର ଧରିଛି, ଆଉ ଏକ ବଡ଼ ଖବର ବି ସାମ୍ନାକୁ ଆସୁଛି ଯେ ହୁଏତ ଯୁଦ୍ଧ ପାଇଁ ଅମଙ୍ଗ ପାକିସ୍ତାନର ସେନାବାହିନୀ। କାରଣ ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ 4000ରୁ ଅଧିକ ସଂଖ୍ୟାରେ ଯେଉଁ ସୈନିକମାନେ ରହିଛନ୍ତି ପାକିସ୍ତାନ ସେନାବାହିନୀରେ, ସେମାନେ ସେନା ଛାଡୁଛନ୍ତି ବା ସେନାରେ ଚାକିରି ଛାଡୁଥିବାର ଖବର ଆସି ପହଞ୍ଚୁଛି। ତେଣୁ ପ୍ରକୃତରେ ଏମାନେ ଯୁଦ୍ଧ ପାଇଁ ଅମଙ୍ଗ ନା ଭାରତ ସହିତ ଯୁଦ୍ଧ ପାଇଁ ଅମଙ୍ଗ? ବିଶେଷ କରି ଯଦି ଏଟା କହିବାକୁ ଯିବା ଯେ ହୁଏତ ଭାରତ ସହିତ ଇଏ ଯୁଦ୍ଧ ଆଶଙ୍କାରେ ଭୟଭୀତ ହୋଇ ସମସ୍ତେ ସେନା ଛାଡୁଥିବାର ଖବର ବର୍ତ୍ତମାନ ସମୟରେ ଜୋର ଧରିଛି। ଏବଂ ଯଦି ଦେଖିବାକୁ ଯିବା, ପ୍ରଥମେ ବଡ଼ ବଡ଼ ରାଜନେତାଙ୍କର ଦେଶ ଛାଡ଼ି ଅନ୍ୟ ଦେଶକୁ ପ୍ରତ୍ୟାବର୍ତ୍ତନ, ପରବର୍ତ୍ତୀ ସମୟରେ ସେନା ମୁଖ୍ୟ ଦେଶର ପୁରା ସୀମାରୁ ଗାୟବ ହୋଇଯିବା ଏବଂ ତା ପରବର୍ତ୍ତୀ ସମୟରେ ଜଣ ପରେ ଜଣେ ସେନାର ଯେଉଁମାନେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଯେଉଁମାନେ ଯବାନ ରହିଛନ୍ତି, ଇଏ ସମସ୍ତେ ଚାକିରି ଛାଡ଼ିବା ବା ସେନାକୁ ଛାଡ଼ିବା ବର୍ତ୍ତମାନ ସମୟରେ ଇଏ ପୁରା ସ୍ଥିତିକୁ ସରଗରମ କରିଛି। ଏବଂ କେଉଁଭଳି ଭାବରେ ଇଏ ଭାରତର ଯେଉଁ ସବୁ ଛୋଟ ମୋଟ ଆକ୍ସନ ରହିଛି ଏବଂ ଯେଉଁ ବଡ଼ ଆକ୍ସନ ସମସ୍ତେ ଆଶଙ୍କା କରୁଛନ୍ତି, ତାକୁ ନେଇ କିଭଳି ଭାବେ ପାକିସ୍ତାନର ସ୍ଥିତି ହୋଇଛି, କିଭଳି ଭାବେ ଥରହର ହେଉଛି ପାକିସ୍ତାନ, ସେ କଥାକୁ ସ୍ପଷ୍ଟ କରୁଛି।